ପବିତ୍ର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ, ମୁଁ ବାହାରିକି ରେଡ଼ି ହେଇସାରିଛି। ଏବେ ଆମେ ବାହାରୁଛୁ ଆଉ ଯିବା ପାଇଁ ମନ୍ଦିର। ଇଏ ଅଛି ମୋ ଭାଣିଜୀ ଅଛି, ଇଏ ଅଛି, ଆଉ ଅଧା ଲୋକ ଅଛନ୍ତି ବାହାରେ। ମୁଁ ଆପଣ ଦେଖାଉଛି, ଚାଲ। ଆଉ ଏଇଠି ଦେଖ, ଇଏ ଆମର କୁନି ଭାଣିଜୀ। ମୁଁ କାହାକୁ ଦେଖାଉନଥିଲି, ଏବେ ତାକୁ ଦେଖାଉଛି। ଇଏ ମୋ ସବୁଠାରୁ ଭଲ ଗେହ୍ଲା ଭାଣିଜୀ।
ଗେଲା ଭଉଣୀ।
ଗେହ୍ଲା ଭାଣିଜୀ ମୋ। ଇଏ ଛାଡ଼େ, ମାଇକ୍ ଛାଡ଼େ। ଚଲ ଯିବା ଆମେ। ଇଏ ଦେଖିବୁ ତ ଟ୍ରେନ୍ ଦେଖିଥିବେ ଆପଣ। ଇଏ ମୋ ଭଉଣୀ, ବଡ଼ ଭଉଣୀ, ସିଏ ମୋର ସାନ ଭଉଣୀ।
ବଢିଆ ଫଟୋ ଆସୁଛି।
ଫଟୋ ଉଠିବା। ଓକେ, ମୁଁ ଫଟୋ ଉଠି ସାରିଲା ପରେ ଦେଖାଯିବ, ଆମ ମନ୍ଦିରରେ ଯାଇକି ଦେଖାଯିବ। ଆଗୁ ଆଗୁ ଚାଲ।
ଏଠୁ ଆମେ ବାହାରି ଗଲାଣୁ।
ଧୀରେ ଧୀରେ ଆଗକୁ ଚାଲ।
ହୋଟେଲରୁ ଆମେ ବାହାରିଲୁ ଶିରିଡ଼ି ପାଇଁ।
ପୁରା ଆମର ମଣ୍ଡି।
ସମସ୍ତେ ଯାଉଛୁ।
ପୁରା ଆମର ପୁରା ଫ୍ୟାମିଲି ଧରିନିଅ। ପୋଛିଦେଲେ, ପୋଛିଦେଲେ। ଏଇଟା ହେଲା ଶାଢ଼ୀ ଦୋକାନ ଆଗରେ। ଏଇଟା ପୁରା ଅଧା ମାର୍କେଟ, ଏଇଟା ପୁରା ଅଧା ମାର୍କେଟ। ଦେଖ, ପୁରା ଚାରିଆଡ଼େ ବୁଲିବ, ପୁରା ମାର୍କେଟ। କିଛି ନାହିଁ, ଶାଢ଼ୀ ଦୋକାନ ଆଉ ସବୁ ଏଠି ଦୋକାନ। ଏଠି ଚାହା ବିକା ହଉଛି ଏଠି। ସବୁ ଲାଇନ୍ ବାଇ ଲାଇନ୍ ଆସ। ଶାଢ଼ୀ, କପଡ଼ା ଆଉ କିଛି ଆଉ ଛଡ଼ା କିଛି ମିଳୁନି। ଯାହା ଇଏ ଗୋଟେ ଗୋଟେ ଦୋକାନ ଅଛି, ଏଠି କୁରକୁରି ଏଗୁଡ଼ା ସବୁ ମିଳୁଛି ଏଠି। ବାବାଙ୍କ ପାଲକି ଆସୁଛି, ଆପଣ ଦେଖିବେ ସେଠି। ବାବାଙ୍କ ପାଲକି। ବାବାଙ୍କ ପାଲକି।
ଏଇଠି ମୋ ମାଇକ୍ ପ୍ରୋବ୍ଲେମ୍ ଯୋଗୁରୁ ଏଇଠି ଶୁଭୁନଥିବ ଆପଣମାନଙ୍କୁ, କିନ୍ତୁ ଫାଷ୍ଟ ଯେତେବେଳେ ଆସିଲେ ଆପଣ ସେତେବେଳେ ଶୁଭୁଥିବ। ଏଇଟା ମାଇକ୍ର କ'ଣ ପ୍ରୋବ୍ଲେମ୍ ଥିବ। ଏଇଠି ହେଲା ବାବାଙ୍କର ପାଲକି ଯାତ୍ରା। ଏଇଟା ପାଲକି, ମାନେ ପାଲକି ଯାତ୍ରା ଯାଉଛି ଏଠି। ଶିରିଡ଼ିରୁ ଏବେ ବାହାରୁଛୁ ତୁରନ୍ତ ପାଲକି ଯାତ୍ରା ଆଗରେ ଶିରିଡ଼ି। ଇଏ ହେଲା ବାବା, ମାନେ ଛୋଟ ମୂର୍ତ୍ତି, ପାଲକି ତାଙ୍କୁ ବସେଇକି ବାବାଙ୍କୁ ଆଣନ୍ତି ପାଲକିରେ। ଇଏ ହେଲା ସମସ୍ତେ ମାନେ ଏଠି ଦାନ ଆପଣ ଦେଇପାରିବେ, ପଇସା ଅଳ୍ପ ଅଳ୍ପ କିଛି ଦେଇପାରିବେ ଏଠି। ଆଗରେ ଶିରିଡ଼ି ଦେଖନ୍ତୁ, ପୁରା ଶିରିଡ଼ି, ପୁରା ଶିରିଡ଼ି ମାର୍କେଟ। ଏଇଟା ପୁରା ବଡ଼ ମାର୍କେଟ ଶିରିଡ଼ିର। ବାବାଙ୍କ ମନ୍ଦିର ଏଇଠୁ ଷ୍ଟାର୍ଟ ହେଉଛି। ଆଗରେ ପୁରା ଯାଇକି ଆଗରେ ଦେଖିବେ, ଏଠି ଖାଲି ଦୋକାନ ଆପଣଙ୍କୁ ମିଳିବ। ଏଠି ଦୋକାନୀ ଦୋକାନ ସବୁ ଜିନିଷ ମିଳିବ, କିନ୍ତୁ ଏଠି ଅଧିକ ରେଟ୍ ଯୋଗୁରୁ ବେଶୀ କିଛି କିଣୁନାହାନ୍ତି ଲୋକମାନେ। ଏଠି ରେଟ୍ ବହୁତ ରେଟ୍। ବାବାଙ୍କର ଏବେ ଆଳତି ଚାଲିଛି। ଆଳତି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏବେ ବାବାଙ୍କର ଆଳତି ଚାଲିଛି, ଫୁଲ ଚଢ଼ା ଚାଲିଛି, ମାନେ ପୂଜା ଚାଲିଛି ବାବାଙ୍କର। ଏବେ ବାବାଙ୍କର ଏବେ ମାଳ ଓହ୍ଲେଇକିରି ମାଳ, ନୂଆ ମାଳ ପିନ୍ଧା ଯାଉଛି। ଆପଣ ଦେଖନ୍ତୁ, ମୁଁ ତ ଦେଖାଉଥିଲି। ଏଇଟା ହଁ, ଆମେ ଏଠି ଆମେ ବାବାଙ୍କ ଆଳତି ଦେଖେଇବି ଆପଣଙ୍କୁ। ଏଇଟା ହେଲା ବାବାଙ୍କର, ମୁଁ କହୁଥିଲି ଯେଉଁଟା ଫଟୋ, ସେଇଟା ଫଟୋ ଆପଣ ଦର୍ଶନ କରିପାରିବେ। ବାବାଙ୍କର ଫଟୋ ଏଠି ଅଛି, ପୂଜା ହେଇକି ଆସିଛି, ସ୍ଥାପନା ହେଇଛି ଏଠି। ଏଠି ଆପଣ ପୂଜା କରିପାରିବେ। ଏଠି ଆମେ ଚପଲ ରଖି ଭିତରକୁ ଆଲାଉ ନାହିଁ ଫୋନ୍, ସେଥିପାଇଁ ଆମେ ଚପଲ ରଖି ଫୋନ୍ଟା ଏବେ ବନ୍ଦ କରିପାରିବେ।
ମୋବାଇଲ ବନ୍ଦ କରିଦେବ। ଓକେ, ଠିକ୍। ଏଠୁ ଆମେ ବାହାରୁଛୁ। ଏଠି ଝଡ଼ା ମାନେ ଝାଡ଼ୁଛନ୍ତି, ବାବାଙ୍କର ଝାଡ଼ୁଛନ୍ତି ଏଇ ଜାଗାରେ। ଆସିକି ଆପଣ ଏଠି ଆଶୀର୍ବାଦ ନେଇପାରିବେ ବାବାଙ୍କର। ମୁଁ ଆଉ କାହା ପଛରେ ପଳେଇଥିଲି। ମୋର ଚପଲ ସେଇଠି ଅଛି, ଚପଲ ଦେଖାଉଛି ବାବା।
ଏଇଟା ବୋର୍ଡଟା ନେବୁ।
କୋଉଟା ନେବି?
ହାଜି ଅବଦୁଲ୍ଲାସ।
ବାବାଙ୍କର ଏବେ ଆଳତି ଚାଲିଛି, ଶୁଣିପାରୁଥିବେ।
ପଞ୍ଚମୁଖୀ ହନୁମାନ ମନ୍ଦିର।
ହଁ।
ମୋବାଇଲ ତା ଭିତରେ ସେଇ ବାହାରୁ। ଆରତି ଚାଲିଛି, ମୁଖ ଦର୍ଶନଟା ବନ୍ଦ ଅଛି। ଆମେ ଚାଲ ସେପଟେ ଯାଇକି ଦ୍ୱାରିକା ମୋରି ପଳେଇ ଆସିବା।
ଆରେ ଚପଲ ରଖିକି ଯିବା।
ନାଇଁ, ଦ୍ୱାରିକା ମୋରି ପଳେଇ ଆସିବା। ଦ୍ୱାରିକା ମୋରି ଆସିଲା ବେଳେ
ଆରେ ସେପଟେ ଚାଲ ଆଗ। ହଁ, ଚାଲ ବୁଲାବୁଲି କର, ସେପଟେ ଲାଇନ ଲଗେଇନି।
ଚପଲ।
हमारा भी करो एक
ओके, ठीक है, अरे ठीक है, मैं जा रहा हूँ, जल्दी हो रहा है ना। चप्पल किधर है? ତାଙ୍କ ନାଁ ବି ସବିତା ବା, ତାଙ୍କ ନାଁ ସବିତା।
ସବିତା।
ନୂଆ ମାଳ ପଡ଼ିଛି ବାବାଙ୍କର। ବାବାଙ୍କର ଏପଟ ସାଇଡ୍, ଲେଫ୍ଟ ସାଇଡ୍ରେ ଗୋଟେ ମୂର୍ତ୍ତି ଅଛି, ଯୋଉଟାକି ବାବାଙ୍କର କ'ଣ କେଜାଣି ଜାଣିନି। ଏଇଟା ବାବା ଯେଉଁଠି ବାସ ରହୁଥିଲେ ସେଠିକାର ଏଇଟା ମୂର୍ତ୍ତି କରିକି ରଖିଛନ୍ତି। ଉପରେ ଦେଖନ୍ତୁ, ଉପରେ ଏବେ ଦେଖିପାରୁଥିବେ, କିନ୍ତୁ ମୋ ଫୋନଟା ଏତେ କ୍ୱାଲିଟି ଭଲ ନାହିଁ, ସେଥିପାଇଁ ଦେଖୁ। ଏଠି ଦେଖନ୍ତୁ, ଏଠି ସାଇବାବାଙ୍କ ପାଖରେ ବହୁତ ଜଣ ଲୋକ ଅଛନ୍ତି।
ମୁଖ ଦର୍ଶନଟା ବନ୍ଦ ଅଛି। ଆମେ ଚାଲ ସେପଟେ ଯାଇକି ଦ୍ୱାରିକା ମୋରି ପଳେଇ ଆସିବା।
ଆରେ ଚପଲ ରଖିକି ଯିବା।
ନାଇଁ, ଦ୍ୱାରିକା ମୋରି ପଳେଇ ଆସିବା। ଦ୍ୱାରିକା ମୋରି ଆସିଲା ବେଳେ
ଆରେ ସେପଟେ ଚାଲ ଆଗ। ହଁ, ଚାଲ ବୁଲାବୁଲି କର, ସେପଟେ ଲାଇନ ଲଗେଇନି।
ଚପଲ।
हमारा भी करो एक।
ओके, ठीक है, अरे ठीक है, मैं जा रहा हूँ, जल्दी हो रहा है ना। चप्पल किधर है?
ତାଙ୍କ ନାଁ ବି ସବିତା ବା, ତାଙ୍କ ନାଁ ସବିତା।
ସବିତା।
ଏଇଟା ମନ୍ଦିର।
ବ୍ଲଗ ବନାଉଛି, କୁଆଡ଼େ ହଜନି, କୁଆଡ଼େ ହଜି ଯାଉଛନ୍ତି।
ବାବାଙ୍କର ମୁଖ ଦର୍ଶନ ପାଇଁ ଏଇପଟେ ଯିବୁ, ସେଥିପାଇଁ ବହୁତ ଭିଡ଼ ଲାଗିଛି। ଲାଇନ୍ ପାଖାପାଖି 100 ଉପରେ ଏବେ ଲାଇନ୍ ଲାଗିଛି। ସେ ଆମର ପୁରା ଫ୍ୟାମିଲି ହେଇଠି ଅଛନ୍ତି। କ୍ୟାମେରା ନେଇପାରିବି ନାହିଁ ଜାଣିନି, ଦେଖିଦେ ମୁଁ ଆପଣଙ୍କୁ କହିବି କ୍ୟାମେରା ନେବି କି ନାହିଁ। ଏଇଟା ବାବାଙ୍କର।
ଚାଲେ ଚାଲେ।
ଚାଲ ଚାଲ ଚାଲ।
ନର୍ମାଲ ଭିଡ଼ିଓ କରୁଛୁ ଦବା ପାଇଁ ତ?
ହଁ, ଚାଲ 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 ଚାଲ। ହଁ।
ଚାଲ ଚାଲ ଚାଲ।
କଣ ହେଲା ବନ୍ଧୁ?
ବାପା ଆଉ ମମି ଦିଦିର ଆଗେ ଅଛନ୍ତି। टीका टीका नहीं चाहिए, टीका दे रहे। मुझे भी लगा दो, मुझे भी लगा दो, मुझे भी लगा दो टीका। कितना अच्छा लगा, मुझे लगा दो। 10 10 30 रुपये दे दो बस। Thank you very much. दे दो। मेरा फादर है ये।
ଏବେ ତୁରନ୍ତ ଦ୍ୱାରକା ମାଇଙ୍କର ଦର୍ଶନ କରି ଆମେ ବାହାରିଛୁ। ଏଠିକାର ସେ ମା, ତାଙ୍କୁ ଦର୍ଶନ କରି ତୁରନ୍ତ ତୁରନ୍ତ ବାହାରିଛୁ। ଏବେ ପୁରା ଶିରିଡ଼ି ଦର୍ଶନ ହେଇସାରିଲାଣି। କିଛି ସପିଂ କରିବା ଯାହା ଅଛି ସକାଳ।
ଏବେ ଆମେ ଘରକୁ ଯିବାକୁ ଯିବୁ ଏକା। ଏଇଟା ହେଲା ଶିରିଡ଼ି। ଏପଟ ଚା ପିଇନୁ। ଏଇଟା ମନ୍ଦିର, ଶିରିଡ଼ି ସାଇ ମନ୍ଦିର। ମିଷ୍ଟେକ୍ ନ ହଉ ସେଥିପାଇଁ କହୁଛି। ଘରକୁ ଯିବାଟି, ଘରକୁ ଯିବାଟି ଏବେ। ହଁ, ଘରକୁ ଯିବା। ଏବେ ହୋଟେଲ, ଘରକୁ କ'ଣ ହୋଟେଲ ଯିବା, ହୋଟେଲ ଆଡ଼େ ଯିବା। ଯିବା, ଚାଲ ଚାଲ, ଯିବା ଚାଲ। 30 ଟଙ୍କିଆ ବାଲା ମିଳୁଛି ଏଠି କ'ଣ?
ବଢିଆ ଲାଗିବ ବା। ଆରେ ପିଇ ଦେଖ।
ये विदाउट शुगर है, शुगर नहीं रहता इसके अंदर।
ଏଠି ଏଇଟା କ'ଣ ନା କ'ଣ?
ଆଖୁ ରସ ସେ ଆସିଥିଲା ଭାରି, ଏବେ ଆଉ ନାହିଁ।
ଆ ନା କ'ଣ?
इसको क्या बोलते हैं?
କେଶର ବାଦାମ।
बादाम मिल्क। बादाम।
ବାଦାମ ମିଲ୍କ। ଇଏ ଏବେ ଆକୁ ଆମେ ପିଇବୁ ବାଦାମ ମିଲ୍କ ନା କି ସାଇସା?
ଏଟା ବିନା ଇଏଟା ବିନା ଇଏଟା ତମ ସୁଗାର।
ବାଦାମ ମିଲ୍କ ପିଇବୁ।
ବାଦାମ ମିଲ୍କ कैसे ପିଇବ? ବାଦାମ ମିଲ୍କ, ବାଦାମ ମିଲ୍କ ପିଇବ କି?
ମୋ ଝିଅ ସେଠି କୁହୁଡ଼ି।
ଗଲୁ ବାଦାମ ମିଲ୍କ ପିଇବୁ?
ତୁ ଯା ପିନ୍ଧିବୁ, ଯା ତୁ ଯା ପିଇବୁ ଅଛି।
नहीं चाहिए, नहीं चाहिए, नहीं चाहिए। ସାଇ ବାବାଙ୍କର
ये कौन सा खीर है?
ମିଲ୍କ ହଉଛି।
काऊ मिल्क।
କଣ ଅଛି?
କେଶର ବାଦାମ ମିଲ୍କ।
ଆଉ ତ ମମି ଗୋଟା ପିଇବ ଟି।
ଦେଖ।
ଓଡ଼ିଆ, ଓଡ଼ିଆ କହ, ଓଡ଼ିଆ କହ,
ଦେଖ।
ସେ ଆଉଛନ୍ତି।
ଓଡ଼ିଆରେ କଥା ହବ।
ଆମେ ଓଡ଼ିଆ ଭାରି ବଢିଆ।
ଆମ ଓଡ଼ିଆ ଭାଇ ବଢ଼ିଆ, ବହୁତ ବଢ଼ିଆ।
ଆମେ ବାଦାମ ମିଲ୍କ ପିଇବୁ।
ହଁ,
हेलो मैडम।
ଏଇଟା ପୁରା ଟେଷ୍ଟି ହେଇଛି ଏଇଟା। ଗରମ ଥିଲା, ମୁଁ ଥଣ୍ଡା ଥଣ୍ଡା କରି ପିଇଦେଲି। ହଁ, ଏଇଠି ମିଳୁଛି ବଡ଼ା ପାव। ବଡ଼ା ପାव ନାହିଁ,
ବାପା, ଏ ବାପା ଦିଟା, ଇଏ ଦିଟା ଖାଇବେ, ମମି ଦିଟା, ବାପା ଦିଟା, ମମି ଦିଟା, ଲକି ଇଏ ତା ବାପା ଛଅଟା, 10 10 12ଟା ଖଣ୍ଡେ ନେଇଯିବା ପାର୍ସଲ।
ବଡ଼ା ପାव,
ତମେ ତିନି ଚାରି ଛଅଟା ଖାଇବ।
हवा ବଢିଆ ଲାଗିବ।
बड़ा बड़ा पाव ना, बड़ा पाव है ये, पाव है ये, बड़ा है। मिर्ची देंगे उसके साथ।
12 ପିସ୍।
12 ପିସ୍ ପାର୍ସଲ କଲେ ନା 6 ପିସ୍
अभी खाना है 6 पीस।
ଇଏ ଆମେ ସବୁ ଆମର ରହିକି ଅନେଇକି ବସି ଏମିତି ଖାଇବିନି।
6 ପିସ୍ ଖାଇଁଗେ 12 ପିସ୍।
6 पीस खाएंगे, 12 पीस।
ଇଏ ଅଧିକ ଭୋକ ହେଲାଣି।
ଝିଅକୁ ଇଆଡ଼େ मसाला चलेगा ना दीदी? ହଁ।
ଏଇ ଜାଗାରେ ଏପଟେ ଯାଅ ୟା ଏପଟେ ଯାଅ, ସବୁଆଡ଼େ ଦୋକାନ ହେଇଛି। ରେଷ୍ଟୁରାଣ୍ଟ କୋଉ ଜାଗାରେ, କୋଉ ଜାଗାରେ କପଡ଼ା ଦୋକାନ, ଏଗୁଡ଼ା ସବୁ ଲାଇନ୍ କପଡ଼ା ଦୋକାନ, ଏସବୁ ଲାଇନ୍ କପଡ଼ା ଦୋକାନ। ଏଇ ଲାଇନ୍ ତମେ ଯାଇନି କି ଜାଣିପାରିବୁନି। ଏସବୁ ହୋଟେଲ, ଏ ସାଇଡ୍ ଲାଇନ୍ ହୋଟେଲ। ଇଏ ଦେଖ, ଇଏ ଗୋଟେ ହୋଟେଲ। ଆମେ ଏଠି ଗୋଟେ ମୋବାଇଲ ସପ୍ ଆଗରେ ଅଛୁ, ସେଇଠି ଆମେ ବଡ଼ା ପାव କରୁଛୁ, ସେଇଠି ଖାଉଛୁ। ହଉ,
କଣ ଏଇଆକୁ ଖାଇ ଶୋଇବି।
ଇଏ ହେଲା ବଡ଼ା ପାव।
ଭଲ ଅଛି। ହଁ।
ଆମର ଏଇ ସମସ୍ତଙ୍କର ବଡ଼ା
ସେଦିନ ବଢିଆ ନୁହଁ।
ଏଇଠୁ ତ ସେଦିନ ଯାଇଥିଲା।
ପାव ଖାଇବା।
ହଁ, ଏଇଠୁ ଯାଇଥିଲା, କିନ୍ତୁ ସେଇ ଯୋଉ ବୁଢା।
ଇଏ ବଡ଼ା ପାव ଏଠି ମହାରାଷ୍ଟ୍ର ଫେମସ୍ କି ନାହିଁ ମୁଁ ଜାଣିନି।
ଏଇଟା ଖାଇବୁ ଟିକେ, ଦିଟା ଖାଇବୁନି ଦିଟା, ମମି ପ୍ୟାକ୍ କରିଦେ।
କିଛି ନ ଜାଣେ କାଟିଦବୁ।
ପୁରା ଟେଷ୍ଟି।
ରାତିରେ ଖାଇବା ଥୁଆ ହେଇଛି।
ଦିଦିଟା ଖାଇବେ ଏଠି ମିନିମମ୍।
ଦିଦିଟା ନେ।
ଆଉ ତ କିଛି ନାହିଁ।
ମାନେ ଗୋଟେ ଗୋଟେ।
ଇଏ ଦିଟା ଅଛି ଆଉ
ଦି ସାଇଡ୍ ବ୍ରେଡ୍, ମଝିରେ ଆଳୁ ଚପ୍ ଭଳିଆ ଦେଇ ଦେଇଛନ୍ତି।
ଖାଇପାରିବେନି।
ଦେଖନ୍ତୁ, ବଡ଼ ପାଉ।
କହିଦଉନା ଝିଅକୁ ଦିଅ। ହଁ, ଏ ଯୋଉ
ଖାଉଛି।
ହାତ ଧୋଇଲୁ?
ଏନ୍ଜୟ କରୁଛି, ତମେ ବି ଏନ୍ଜୟ କର ମୋ ଭିଡ଼ିଓ।
ରାଗ।
ମୁଁ ହୋଟେଲ ପାଖରେ ପହଞ୍ଚିଲି। ହୋଟେଲ ଏଇଟା ତ ସକାଳେ ଦେଖିଥିଲି, ଏଇଟା ହୋଟେଲ ପହଞ୍ଚିଲି। ଡ୍ରେସ୍ ଚେଞ୍ଜ କରିକି ରୁମ୍ରେ ରେଷ୍ଟ ଟିକେ କରିକି ସକାଳେ ଦେଖାହେବ। ସକାଳେ ଗୋଟେ ନୂଆ ଟ୍ରିପ୍ ଅଛି। କାଲି ଆମର କୁଆଡ଼େ ଯିବାର ଅଛି?
କାଲି କୁଆଡ଼େ ଯିବ ଏବେ କିଛି କହି ହବନି।
ଇଏ ଲିଫ୍ଟରେ ଆମେ ଯିବୁ। ଆମ ସାଇସା ମ୍ୟାଡ଼ାମ୍ ଥକି ଯାଇନ?
ମୋ ସାଇସକୁ ଆଜି ବୁଲେଇ ବୁଲେଇ ଥକିକି ରହିଲାଣି।
ହଉ, ପରେ ଦେଖା ହଉଛି। Bye bye.
ଏବେ ଦେଖନ୍ତୁ, ଆମେ ହୋଟେଲ ପହଞ୍ଚି ସାରିଲାଣୁ। ହୋଟେଲ ବୁଲିକିରି, ଶିରିଡ଼ି ବୁଲିକି ହୋଟେଲ ପହଞ୍ଚିଗଲାଣୁ। ଆମର ହୋଟେଲ ନମ୍ବର ହେଲା 203। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ରଖୁଛି, ବାଏ ବାଏ।